Hi guys, welcome to our new vlog. ଆଜି ଉଠି ଖାଇ ପିଇକି ଆମେ ଏବେ ଯାଉଛୁ ଗାଈମାନଙ୍କୁ ଏଇ ଆମ୍ବ ଚୋପା ଦେବାକୁ। ଆମ୍ବ ସଢ଼ା ହେଲା, ଛାତ ଉପରେ ଶୁଖା ହେଇଛି ତ ଆମ୍ବରୁ ବାହାରିଛି ଯାହା ଚୋପା ସବୁ ଗାଈକି ଦେବାକୁ ଯାଉଛୁ। ଏଇଠି ବଳିଆ କୁକୁଡ଼ା ସେ ଦିନ ରାତି ଚରଉଛି ଦେଖନ୍ତୁ। ବଳିଆ କ'ଣ କୁକୁଡ଼ା ଚରେଇକି ତାକୁ ମାରିଦେବୁ କେତେବେଳେ ଆଉ ନା ଏକୁଟିଆ ମାରିକି ଖାଇବୁ?
ଚାରିଟା ଗଲେ।
ଏକୁଟିଆ ମାରିକି ଖାଇବୁ ଟି? ଗାଈ ସବୁ ଚାଲିଲୁ। ଚାଲ ଚାଲ। ଏଇଠି ଗୋଟେ ଗାଈ। ଆରେ ବା ରାସ୍ତା ଉପରେ।
ସେ ଖାଇଦବ।
ସେ ସାଇଡ଼କୁ ପକା।
ଆ ଆଉ।
ଚାଲ ଚାଲ। ସେଇଠି ଦିଆ ଯା।
ପଛକୁ ଟିକେ ଦେଖିଦେ।
ଚଲା ଚଲା।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
ଚୋପା ଦିଆହେଲା ଗାଈଙ୍କୁ। ସେଇଟା ଏଇଠି ଆମ୍ବ ସଢ଼ା ଗୋଟେ ସେଇଟା କରାହେଇଥିଲା। ତାପରେ ପଡ଼ିଗଲା ସପ। ଏବେ ପଥର ଦେବା କଥା, ପଥର ଦେଇନାହାନ୍ତି। ଏଇଟା ଆହୁରି କେତେ ଆମ୍ବ ଗୁଡ଼ା ଛଡ଼ା ହେଇକି ତା ଉପରେ ଉପରେ ଦିଆ ହେଇକି ପୁରା ମୋଟାର ଗୋଟେ ଗୋଟେ ଛୋଟ ଆମ୍ବ ସଢ଼ା ଛୋଟ ଛୋଟ ହବ। ଦେଖନ୍ତୁ। ଏଇଠି ଆମ୍ବ ଗୁଡ଼ା ସବୁ ଗଦା ହେଇଛି ଆହୁରି ଛଡ଼ା ହେବା ପାଇଁ। ଗାଇସ୍, ଏବେ ଟମି ଖିଆ ଚାଲିଛି। ଦେଖନ୍ତୁ, ସେ ପକେଇଲାଣି ତଳେ। ବଳିଆ ଖୁଆଉଛି, ବଳିଆ।
ନ ଖୁଆଇଲେ ସେ ଖାଉନାହିଁ ବା। ଆମେ ନ ଖାଇଲେ ସେ କଣ ଖାଇବେ ନା କଣ ଭାବୁଛନ୍ତି?
ତା ପାଟିକି ନ ଚାପିଲେ ସେ ଖାଇବନି, ବାହାର କରିଦେବ। ଦେଖନ୍ତୁ, ତା ପାଟିକି ଚାପିବାକୁ ପଡ଼ିବ। ତା ପାଟିକି ଦେଖି ଦି ପଟୁ ଚାପିଲେ ସେ ଯାଇ ଖାଇବ। ଗାଇସ୍, ଦେଖନ୍ତୁ, ଆସିଛନ୍ତି ମାମୁଁ ହେରିକା, ତାଙ୍କ ପୁଅ ହେରିକା ବୁଲିବାକୁ ଆସିଛନ୍ତି। ଆଉ ଟିକେ ପରେ ଯିବେ।
ଏ
ନାଲି କରିଦେଲେ ତା ମୁହଁ।
ଯଦି ବି ଘରେ ବସିଲେ ପାକିସ୍ତାନୀ ଉପରେ ପଇଲେ ଭାଇ ଭାଇ, ଏଠି ଯଦି ବମ୍ ହେଲେ, ଏଠି ଯଦି ଆତଙ୍କବାଦୀ ପଶିବେ, ହୀରା ମାରିଦବନି କହିଲୁ?
ଗାଇସ୍, ବଳିଆ କହୁଛି ଆତଙ୍କବାଦୀ ପଶିଲେ ହୀରା ଆମର ମାରିଦେବ। ହୀରା କୁଆଡ଼େ ଆତଙ୍କବାଦୀକୁ ମାରିଦେବ, ବଳିଆ ଏଠି କହୁଛି।
ଠିଆ।
ଗାଇସ୍, ମାମୁଁଙ୍କର କ'ଣ ହଠାତ୍ ଇଚ୍ଛା ହେଲା ଏସି କିଣିବାକୁ, ଆସିଛୁ ଏସି କିଣିବାକୁ। ଦେଖନ୍ତୁ, ଏସି ସେ ଚୁଜ୍ କରିବେ କେଉଁଟା ନେବେ, କ'ଣ ଏସି କିଣିବେ। ଗାଇସ୍, ମାମୁଁ ଏଇ ମଝି ଏସିଟା ହିଁ ଚୁଜ୍ କଲେ, ଏଇ ଯେଉଁ ବ୍ଲୁ ଷ୍ଟାରର। ଦେଖିବା କ'ଣ ହେଉଛି, କେତେ କ'ଣ ପ୍ରାଇସ୍ ସେ କହୁଛନ୍ତି, ସେ ଗୋଟା ହିଁ ନେବେ ସେ। ଗାଇସ୍, ମାମୁଁ ସେଇ ଏସିଟା ହିଁ ନେଲେ, ସେଇ ଗୋଟା ହିଁ ଚୁଜ୍ କଲେ। ସେଇ ଗୋଟା ସେ କହିଲେ ଯେ ଗାଡ଼ିରେ ପଠେଇଦେବେ ବୋଲି। ଏବେ ଚାଲିଲୁ ଘରକୁ। ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଇଲେକ୍ଟ୍ରୋନିକ୍ସ।
ହଁ, ରାଜ, ରାଜ ପାତ୍ର ନୁହଁ, ରାଜ।
ଏବେ ଘରେ ପହଞ୍ଚିଗଲୁ। ମାମୁଁ ହେରିକା ଏବେ ପଳେଇବେ, ତାଙ୍କ ପୁଅ ହେରିକା ଆମ ଘର ସେପଟେ ଅଛନ୍ତି, ତାଙ୍କୁ ଡାକିଦେବା। ସେ କାହିଁକିନା କହିଲେ ପଳେଇବେ, ତାଙ୍କର କ'ଣ ଲେଟ୍ ହେଉଛି। ଦେଖିବା କୁଆଡ଼େ ଗଲେ ସେମାନେ। ଘର କ'ଣ ପୁରା ଅନ୍ଧାର, ଏପଟେ ତ କେହି ନାହାନ୍ତି। ଓ, ଛାତ ଉପରେ ପାଟି ଶୁଭୁଛି, ଛାତ ଉପରେ ବୋଧେ ଅଛନ୍ତି। ଆରେ ଯାଅ, ଆସିଲେ ଯାଅ।
ଚାଲ ବେ।
ଗାଇସ୍, ଏସି ତାଙ୍କର କିଣା ହେଲା। ଆମର ଗୋଟେ ଆକ୍ୱାଗାର୍ଡ଼ ଆକ୍ୱାଗାର୍ଡ଼ ଆସିଛି, ଦେଖନ୍ତୁ। ଆପଣଙ୍କୁ ଦେଖେଇଲିନି, ଏବେ ଦେଖନ୍ତୁ। ଭିଡ଼ିଓ ଆଉ କରିନି। ଆକ୍ୱାଗାର୍ଡ଼ ଯେତେବେଳେ ଚୁଜ୍ ହେଲା, ଏଇଠି ଆସିଗଲା ଆମ ଆକ୍ୱାଗାର୍ଡ଼।
ଭାଇ ଆଇଲାଣି ଭାରି।
ଏଇଟା ଗାଇସ୍ ଆସିଗଲା, ଦେଖନ୍ତୁ, ଏଲଜିର ୱାଟର ପ୍ୟୁରିଫାୟର। ଏଇଟା ସେମାନେ ଆସିଲେ ଫିଟିଂ କରିବେ, ସେଇଠି ଫିଟିଂ ହେବ। ସେ ଆଉ ଟିକେ ପରେ ଆସିବେ କହିଛନ୍ତି। ଏଇଆ ଗାଇସ୍, ଜଗନ ହେରିକା ଆସିଛୁ ଆମେ ଡ୍ରେସ୍ କିଣିବାକୁ। ଆମର ଜଗନ ଏଇଠି ମଲ୍ ଭିତରେ। ଜଗନ କେଉଁଟା ଚୁଜ୍ ହେଉନି। ସେ ଆସିକି କେତେ ଦେଖିଲାଣି, ହେଲେ ତାର ଚୁଜ୍ କରିପାରୁନି ସେ। ଏଠି ଦେଖୁନୁ, ଖୋଜୁଛି ସେ, ସେତେବେଳୁ ଖୋଜୁଛି। ଗାଇସ୍, ଏବେ ଆସିଗଲୁ ଘରକୁ। ଯାଇଥିଲୁ କିଣିବାକୁ ଯେ ଏଇଟା ବାହାରେ ଦେଖିଲୁ ଯେ ଏଇଟା କିନ୍ତୁ ବଡ଼ ଅଛି ଟିକେ। ଚେକ୍ କଲାବେଳକୁ ଏଲ୍ ସାଇଜ୍ଟା ଏକ୍ସେଲ୍ ଦେଇ ଦେଇଛନ୍ତି। ଏଇଟା ଖାଲି ରିଟର୍ଣ୍ଣ କରିବାକୁ ଯିବାକୁ ପଡ଼ିବ। ଆଉ ଏ ତ ଆଉ ଏଇ ଯେଉଁ ଆକ୍ୱାଗାର୍ଡ଼ଟା ଆଜି ଲଗେଇବାକୁ କହିଥିଲେ, ସେ ଆଜି ଲଗେଇବେନି, କାଲି ଲଗା ହେବ ଏଇଟା। ସେ ଆଜି ଆସିପାରିଲେନି। ଗାଇସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲିବେନି। Thank you all.